ଜୟ ଜଗନ୍ନାଥ। ପ୍ରାର୍ଥନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଶରଣମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଶେଷଦେବ। ଆଜିର ସ୍ୱତନ୍ତ୍ର ଅଧ୍ୟାୟରେ ଆପଣମାନେ ଜାଣିବେ ଶ୍ରୀମନ୍ଦିରରେ ପହିଲିଭୋଗ। ମହାପ୍ରଭୁଙ୍କର ଅନେକ ଭୋଗ ରହିଛି, ଶଙ୍ଖୁଡ଼ି ଭୋଗ ରହିଛି, ନିଶଙ୍ଖୁଡ଼ି ଭୋଗ ରହିଛି, ରାଜଭୋଗ ରହିଛି, କୋଠ ଭୋଗ ରହିଛି। କିନ୍ତୁ ଏ ପହିଲିଭୋଗ ମହାପ୍ରଭୁଙ୍କର କାହିଁକି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ, ଏ ତଥ୍ୟ, ଏ ପୌରାଣିକ କିମ୍ବଦନ୍ତୀ, ଐତିହାସିକ ପୃଷ୍ଠଭୂମିକୁ ନେଇ ଆଜିର ସ୍ୱତନ୍ତ୍ର ଅଧ୍ୟାୟ ଆପଣମାନଙ୍କ ପାଇଁ। ପରମ ଆନନ୍ଦମୟ କ୍ଷେତ୍ର ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର, ପରମ ଆନନ୍ଦମୟ ଧାମ ମହାପ୍ରଭୁଙ୍କର ଜଗନ୍ନାଥ ଧାମ, ପରମ ଆନନ୍ଦମୟ ନାମ ମହାପ୍ରଭୁଙ୍କର ସଦାନନ୍ଦ ନାମ, ପରମ ଆନନ୍ଦମୟ ପ୍ରସାଦ ମହାପ୍ରଭୁଙ୍କର ମହାପ୍ରସାଦ। ଯେଉଁ ମହାପ୍ରସାଦକୁ ପାଇବା ପାଇଁ ସାଧୁ ସନ୍ତଙ୍କ ଠାରୁ ଆରମ୍ଭ କରି ଦେବଲୋକଙ୍କ ଠାରୁ ଆରମ୍ଭ କରି ପିତୃଲୋକଙ୍କ ଠାରୁ ଆରମ୍ଭ କରି ଭୂଲୋକ ସମସ୍ତେ ଅପେକ୍ଷା କରିଥାନ୍ତି କଣିକାଏ କୈବଲ୍ୟ ବା ନିର୍ମାଲ୍ୟ ମହାପ୍ରସାଦ ପାଇବା ପାଇଁ। ଯେଉଁ ମହାପ୍ରସାଦରେ ଆନନ୍ଦ, ଯେଉଁ ମହାପ୍ରସାଦରେ ମୁକ୍ତି, ଯେଉଁ ମହାପ୍ରସାଦରେ ମୋକ୍ଷ ରହିଛି, ତେଣୁ ସମସ୍ତେ ଅପେକ୍ଷା କରିଥାନ୍ତି ମହାପ୍ରଭୁଙ୍କର ଉଚ୍ଚିଷ୍ଟ ଭୋଗ ମହାପ୍ରସାଦକୁ ପାଇବା ପାଇଁ।
ଜଗତର ନାଥ ଆହେ ଜଗନ୍ନାଥ, ଜଗତର ନାଥ ଆହେ ଜଗନ୍ନାଥ, ମାଗିବି କି ଅବା, ମାଗିବି କି ଅବା। ଧନ ନେବେ ଚୋର ଜନ ସ୍ୱାର୍ଥ ପର, ଧନ ନେବେ ଚୋର ଜନ ସ୍ୱାର୍ଥ ପର, ମନ ତୁମ ପାଦେ ଥାଉ, ଏହି ଆଜ୍ଞା ମୋତେ ହେଉ, ଏହି ଆଜ୍ଞା ମୋତେ ହେଉ। ଜଗତର ନାଥ ଆହେ ଜଗନ୍ନାଥ, ମାଗିବି କି ଅବା, ମାଗିବି କି ଅବା।
ମହାପ୍ରଭୁଙ୍କ ନିମନ୍ତେ ରନ୍ଧାଯାଇଥିବା, ପ୍ରସ୍ତୁତ କରାଯାଇଥିବା ସମସ୍ତ ଭୋଜ୍ୟବସ୍ତୁ ମହାପ୍ରଭୁଙ୍କୁ ତିନି ପ୍ରକାରେ ଅର୍ପଣ କରାଯାଏ। ଆପଣ କହିବେ ତିନି ପ୍ରକାରେ କ'ଣ? ନା, ଏ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ତିନି ଗୋଟି ଧୂପ ଅନୁଷ୍ଠିତ ହୁଏ। ଏହି ଧୂପରେ ମହାପ୍ରଭୁ ବିଭିନ୍ନ ପିଠାପଣା, ବିଭିନ୍ନ ଯାହା ରନ୍ଧାଯାଇଥିବା ଶଙ୍ଖୁଡ଼ି ଭୋଗ, ଅନ୍ନ, ଡାଲି, ଡାଲମା, କାନେକା, ଏ ସମସ୍ତ ଭୋଜ୍ୟ ବସ୍ତୁକୁ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ ତିନୋଟି ଧୂପରେ। ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର ଭୋଗ ବା ବଡ଼ସିଂହାର ଧୂପରେ ସମସ୍ତ ନୀତି ଦୈନନ୍ଦିନ ଅନୁଷ୍ଠିତ ହୁଏ। ଯେତେବେଳେ ପର୍ବପର୍ବାଣୀ ଆସେ, ବର୍ଷ ତମାମ ମହାପ୍ରଭୁଙ୍କର ପର୍ବପର୍ବାଣୀ ଶ୍ରୀମନ୍ଦିରରେ ଅନୁଷ୍ଠିତ କରାଯାଏ। ଯେତେବେଳେ ସ୍ୱତନ୍ତ୍ର ପର୍ବପର୍ବାଣୀ ଆସେ, ମହାପ୍ରଭୁଙ୍କର ଯାତ୍ରାଙ୍ଗୀ ଭୋଗ ଅନୁଷ୍ଠିତ ହୋଇଥାଏ। ଏ ଯାତ୍ରାଙ୍ଗୀ ଭୋଗରେ ଆପଣ କହିବେ କ'ଣ ଯାତ୍ରାଙ୍ଗୀ ଭୋଗ? ଚନ୍ଦନ ଆସିଲେ ଚନ୍ଦନ ଭୋଗ, ସ୍ୱତନ୍ତ୍ର ମାଣ୍ଡୁଅ ଭୋଗ। ଝୁଲଣ ଆସିଲା ଝୁଲଣ ଭୋଗ, ସ୍ୱତନ୍ତ୍ର ଝୁଲଣ ଭୋଗ। ଜନ୍ମାଷ୍ଟମୀ ଆସିଲା ଜେଉଡ଼ ଭୋଗ, ସ୍ୱତନ୍ତ୍ର ଭୋଗ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ। ଯେତେ ପ୍ରକାର ପର୍ବପର୍ବାଣୀ ଆସେ, ମହାପ୍ରଭୁଙ୍କର ସ୍ୱତନ୍ତ୍ର ପିଠାପଣା, ସ୍ୱତନ୍ତ୍ର ଭୋଜ୍ୟବସ୍ତୁ ସେବକମାନେ କରି ମହାପ୍ରଭୁଙ୍କୁ ଅର୍ପଣ କରିଥାନ୍ତି। କିନ୍ତୁ ମହାପ୍ରଭୁଙ୍କର ଯେତେବେଳେ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ, ପରଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହୁଏ ପହିଲିଭୋଗ। ଇଏ ମହାପ୍ରଭୁଙ୍କର ଏ ପହିଲିଭୋଗ କ'ଣ, ପହିଲିଭୋଗ କାହିଁକି ହୁଏ, ପହିଲି ଭୋଗରେ କ'ଣ କ'ଣ ହୁଏ, ଏ ସମସ୍ତ ପ୍ରମାଣିତ ବା ଏ ସମସ୍ତ ପ୍ରକାର ଭୋଜ୍ୟବସ୍ତୁ ଶ୍ରୀମନ୍ଦିରରେ ରହିଅଛି। ଆସନ୍ତୁ ଜାଣିବା ଶ୍ରୀମନ୍ଦିରରେ ପହିଲିଭୋଗ କିପରି କରାଯାଏ, କାହିଁକି ହୁଏ।
ଏ ଗୌଡ଼ୀୟ ବୈଷ୍ଣବ ଧାରାଟି ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ସମ୍ମିଶ୍ରିତ ହେଲା, ଭଗବାନ ଜଗନ୍ନାଥ ହେଉଛନ୍ତି ସେ ତ ସବୁ ଦିଅଁ, ତେଣୁ ସିଏ ମଧ୍ୟ ହେଉଛନ୍ତି ଶ୍ରୀକୃଷ୍ଣ ଏବଂ ତାଙ୍କର ବୀଜମନ୍ତ୍ର ମଧ୍ୟ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ବୀଜମନ୍ତ୍ର। ଏବଂ ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେ ଜଗନ୍ନାଥଙ୍କୁ ମଧ୍ୟ ରାଧାଲିଙ୍ଗିତ କୃଷ୍ଣ ଭାବରେ ଗ୍ରହଣ କଲେ, ତେଣୁ ଜଗନ୍ନାଥ ହିଁ କୃଷ୍ଣ। ଏ କଥା ଯେତେବେଳେ ଭକ୍ତମାନଙ୍କ ଭିତରେ ଏ କଥା ପ୍ରଚାରିତ ଏବଂ ପ୍ରସାରିତ ହେଲା, ସେତେବେଳେ ଭକ୍ତମାନଙ୍କ ଭିତରେ ଉଦ୍ବେଳନ ଆସିଲା। ସେ ଉଦ୍ବେଳନ କ'ଣ ନା, ଭୋରୁ ଭୋରୁ ଯିବେ ଗୋଚାରଣ କରିବା ପାଇଁ। ଚାରି ହରିତରେ ଚରି ଚରାଉଥାନ୍ତି ବାଛୁରୀ ଚୁତ ମୁକୁଳିଆ ସଖାମାନେ, ଚିରାମରା ଶୃଙ୍ଗ ବେଣୁ ବାଦ୍ୟନାଦ ଶୁଣୁ ଶୁଣୁ ଶେଷ ହୁଏ ଦିନ ଦିନେ ଦିନରେ ଚଳାପାଙ୍ଗି ଚୁମ୍ବି ବାରୁଣୀ କି ଦିନ ଦ୍ୟୁତି ଚପଳେ ଅମ୍ବର ବରଜନ୍ତି। କେତେବେଳେ ସକାଳ ହୁଏ କେତେବେଳେ ସନ୍ଧ୍ୟା ହୁଏ, ଭଗବାନଙ୍କୁ ବୃନ୍ଦାବନ ବିହାରୀଙ୍କୁ ସେ କଥା ଜଣାପଡ଼େନି, କାରଣ ଗୋଚାରଣରେ ତାଙ୍କର ମନ ଲାଗିଯାଇଥାଏ। ଯେତେବେଳେ ଭୋରୁ ଭୋରୁ ପାହାନ୍ତା ପହରୁ ସିଏ ଯିବେ ଗୋଚାରଣ କରିବା ପାଇଁ, ମା ମନ କି ବୁଝେ, ଶୀତ ଦିନ ଆପଣମାନେ ଜାଣନ୍ତି ଆମର ମା ମାନେ କ'ଣ କରନ୍ତି ନା, ଜନନୀ ଯଶୋବନ୍ତୀ ସେ କହିଲେ କୃଷ୍ଣ ସେ ତ ସହଜରେ ଖାଉନି, ଯେତେ ଚେଷ୍ଟା କରି ଦେଲେ ସେ ତ ସବୁ ଥୁ ଥୁ କରି ଫିଙ୍ଗି ଦେଉଛି, କ'ଣ କରେ ତାକୁ ଭୋକ ହେବ। ତେଣୁ ସିଏ ପାହାନ୍ତା ପହରୁ ରାତି 3ଟାରୁ ଉଠି କି 4ଟାରୁ ଉଠି ମା କ'ଣ କରନ୍ତି ନା ଦହଡ଼ ଦହଡ଼ ଅନ୍ନ ଏବଂ ବ୍ୟଞ୍ଜନ ପ୍ରସ୍ତୁତ କରିଦିଅନ୍ତି। ଏବଂ ସେ ଯେଉଁ ଦହଡ଼ ଭାତ, ଦହଡ଼ ଅନ୍ନ, ସେ ଯେଉଁ ତା ସହିତ ବିଭିନ୍ନ ପ୍ରକାରର ଯେଉଁ ନାନା ପ୍ରକାର ଯେଉଁ ତିଅଣ, ସେ ତାକୁ ପରସି ଦିଅନ୍ତି। ଆପଣ ଦେଖିବେ ଶୀତଦିନେ ତେଣୁ ଝିଅମାନେ କ'ଣ କରନ୍ତି, ତାଙ୍କ ବାପଘରକୁ ଆସନ୍ତି ଏବଂ ବାପଘରକୁ ଆସନ୍ତି, ପୁଣି ଲୋକାଚାର ଅଛି ଯେ କିଛି ନହେଲେ କିଛି ମୁଢ଼ି ନେବେ ଏବଂ କିଛି ଚୁଡ଼ି ନେବେ ଏବଂ ଖଣ୍ଡିଏ ଶାଢ଼ୀ ନେବେ। ତେଣୁ ମୁଢ଼ି, ଚୁଡ଼ି ଏବଂ ଶାଢ଼ୀ ପାଇଁ ଝିଅମାନେ ତାଙ୍କ ବାପଘରକୁ ଯାଆନ୍ତି। ଶୀତଦିନେ ବାପଘରକୁ ଯିବା ଏକ ପରମ୍ପରା। ମା ସାଆନ୍ତାଣୀ ଯିଏ ହେଉଛନ୍ତି ଜଗତର ପଡ଼ିଦାତ୍ରୀ, ଯିଏ ହେଉଛନ୍ତି ସ୍ୱୟଂ ମହା ମହିମାମୟୀ ମହାଦେବୀ ମା ମହାଲକ୍ଷ୍ମୀ, ସିଏ ମଧ୍ୟ ତାଙ୍କ ବାପଘରକୁ ଯିବେ ନା ନାହିଁ? ଯେତେବେଳେ ଶୀତଦିନ ଆସିଲା, ଲକ୍ଷ୍ମୀ ସାଆନ୍ତାଣୀ ତାଙ୍କ ବାପଘରକୁ ଯିବେ। ତେଣୁ ତାଙ୍କ ମା ଜଗନ୍ନାଥଙ୍କ ମା ସେ ରାନ୍ଧି ପରସିବେ ଏବଂ ସେ ପହିଲି ଭୋଗ କରିବେ, କରିଣ ସମ୍ଭୋଗ ମହା କରନ୍ତି ସମ୍ଭୋଗ ଆନନ୍ଦରେ ବନ ମାଳିକିରେ ରାମା ଦେଖ କାଳିଆର ଭେଳିକି। ଇଏ ହେଉଛି କାଳିଆ ସାଆନ୍ତଙ୍କର ଅପୂର୍ବ ଲୀଳା। ତେଣୁ ଯେତେବେଳେ ମା ସାଆନ୍ତାଣୀ ତାଙ୍କ ମନ କେଉଁଠି ବୁଝୁଛି, ଇଏ ତ ବଡ଼ଖିଆ ପୁଅ ମୋର, 60 ପଉଟି ତାକୁ ନିଅଣ୍ଟ ହେଇଯାଏ। ତେଣୁ ମା ଭୋରୁ ଭୋରୁ ସେ କ'ଣ କରନ୍ତି, ବିବିଧ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରି ସେ ସକାଳ ସମୟରେ କେମିତି ଜଗନ୍ନାଥ ଭଲ କରି ଦୁଇଟା ଖାଇବେ ପାଇବେ ଏବଂ ପହିଲି ଭୋଗ ରାନ୍ଧଣାର ବ୍ୟବସ୍ଥା ମା କରିଦିଅନ୍ତି। ଏଇ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ତାଙ୍କର ଯେଉଁ ମା ସିଏ ଯେମିତି ଭୋଜନ ପ୍ରସ୍ତୁତ କରନ୍ତି, ଓଡ଼ିଆ ଘରମାନଙ୍କରେ ଯେମିତି ଦହଡ଼ ଅନ୍ନ ଯେଉଁ ସକାଳର ଯେଉଁ ଦହଡ଼ ଭାତ, ସିଏ ଯେଉଁ ସ୍ମୃତି, ଏଇ ଅପୂର୍ବ ସ୍ମୃତି ଏବଂ ଶୀତଦିନେ ବାପଘରକୁ ଯିବାର ଯେଉଁ ସ୍ମୃତି, ଏ ସବୁ ସ୍ମୃତିକୁ ବହନ କରିଥାଏ ପହିଲି ଭୋଗ।
ମହାପ୍ରଭୁଙ୍କର ପହିଲିଭୋଗ କେଉଁ ପ୍ରକାର ପିଠାପଣା ହୁଏ, କେଉଁ ପ୍ରକାର ଅନ୍ନ ଡାଲି ଡାଲମା କାନେକା ଖେଚେଡ଼ି ସବୁ ହୁଏ, ସ୍ୱତନ୍ତ୍ର ପିଠା ସ୍ୱତନ୍ତ୍ର ଭୋଗ, ସେଇଥିପାଇଁ ପହିଲିଭୋଗ। ପ୍ରତ୍ୟେକ ଦିନ ଭୋଗର ଯେପରି ମିଳୁଥାଏ, ପ୍ରତ୍ୟେକ ଦିନ ଭୋଗର ଏ ପହିଲି ଭୋଗର ସ୍ୱତନ୍ତ୍ରତା ରହିଛି। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୁଏ, ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭୋଗ ଅନୁଷ୍ଠିତ ହୁଏ, ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବେଶ ମଧ୍ୟ ମହାପ୍ରଭୁ ଧାରଣ କରିଥାନ୍ତି। ତେବେ ପହିଲି ଭୋଗ ସୁଆର ମହାସୁଆର ଏବଂ ଯେଉଁମାନେ ମହାପ୍ରଭୁଙ୍କୁ ଖାଇବାକୁ ଦେବା ପାଇଁ ସେବା କରିଥାନ୍ତି, କ'ଣ କ'ଣ ପହିଲି ଭୋଗ କରିଥାନ୍ତି, କି ପ୍ରକାର ପିଠାପଣା କରିଥାନ୍ତି, କି ପ୍ରକାର ଅନ୍ନ ବ୍ୟଞ୍ଜନ କରିଥାନ୍ତି, ସେ ସମ୍ପର୍କରେ ଆସନ୍ତୁ ଜାଣିବା।
35 ପ୍ରକାରର ପ୍ରାୟ ଭୋଗ ଆମେମାନେ କୋଠଭୋଗ ବଡ଼ୁସୁଆର ନିଯୋଗ ଏକୁ ପ୍ରସ୍ତୁତ କରିଥାନ୍ତି। ଏବଂ କ'ଣ ପ୍ରସ୍ତୁତ ହେବ ତାହା ଗୋଟେ ତାଲିକା ନିର୍ଦ୍ଦିଷ୍ଟ ଭାବରେ ଅଛି, ସେଇ ଭିତରେ ହିଁ ହେବ, ତାଠୁ ଅଧିକା ହେବ ନାହିଁ। ତାକୁ ଦେଉଳକରଣ ଆମକୁ ଆଣିକି ଦେଇଥାନ୍ତି ଯେ ଆମର ଏଇଆ ହେବ। ଏଇଟା ସେଇ ତାଲିକା ଆପଣ ଦେଖନ୍ତୁ, ସେ ତାଙ୍କର ଏଠି ଦସ୍ତଖତ ଥାଏ। ଆମର ଯେକୌଣସି ନୂଆ ଭୋଗ ହେବ ଦେଉଳକରଣ ଆଣିକିରି ଏଇ ଭୋଗ ଦିଅନ୍ତି, ଆମେ ସେଇ ଅନୁଯାୟୀ ଆମେ ଭୋଗ ପ୍ରସ୍ତୁତି କରିଥାଉ। ସେଇ ଅନୁଯାୟୀ ଆପଣମାନେ ଆମର ଏଥିରେ ତିନିଟା ଜିନିଷ ଅଛି। ଗୋଟେ ହେଉଛି ଓଡ଼ିଆର ଛାପା ଅଛି। ଓଡ଼ିଆ ମାନେ ଆମେ କ'ଣ ଖାଉ? ମଣ୍ଡା, ଗଇଁଠା, କାକେରା, କାକେରି ଏଇସବୁ। ତେଣୁ ମହାପ୍ରଭୁଙ୍କର ଏଇ ସମୟରେ ଗଇଁଠା ପିଠା ହୁଏ, ମଣ୍ଡା ହୁଏ, କାକେରା ହୁଏ, କାକେରି ହୁଏ, କଣ୍ଟେଇ ହୁଏ, ମୁଗେଇ ହୁଏ। ଏଗୁଡ଼ା ସବୁ ମାନେ ଯେଉଁ ନୂତନ ଭୋଗ, ଇଏ କେବଳ ପହିଲି ଭୋଗରେ ହିଁ ଏଇ ଭୋଗ ହେଇଥାଏ। ଠିକ୍ ସେଇଭଳିଆ ଭାବରେ ଚୁଡ଼ାକୁ ଛଣାଯାଏ, ଚୁଡ଼ା ଏବଂ ଲୁହାକୁ ଛଣାଯାଇ ସେଥିରେ ଛତୁ ତିଆରି କରାଯାଏ, ଚୁଡ଼ା ଛତୁ ଏବଂ ଲିଆ ଛତୁ, ଯାହାକି ପୁଷ ମାସର ପାହାନ୍ତିଆ ଥଣ୍ଡାରେ ଯେମିତି ମହାପ୍ରଭୁଙ୍କ ପାଟିକି ତାହା ରୁଚିକର ହେବ। ଆଉ ପହିଲି ଭୋଗର ବିଶେଷ ହେଉଛି ବଡ଼ି ଆଉ ନାଡ଼ି। ସେଥିରେ ବହୁଳ ପରିମାଣର ବଡ଼ି ହେଇଥାଏ, ଯାହାକି ସେଇ ସମୟରେ ଯେତେ ସେବକ ସେବା କରିଥାନ୍ତି, ଯେଉଁ ଦୈନିକ 119 ପ୍ରକାର ସେବାୟତ ସେବା କରିଥାନ୍ତି, ସମସ୍ତଙ୍କର ପ୍ରାପ୍ୟ ସେଇ ସମୟରେ ଏଇ ପହିଲି ଭୋଗ ବଡ଼ି ହେଇଥାଏ। ତେଣୁ ପହିଲି ଭୋଗର ମୁଖ୍ୟତଃ ବୁଝନ୍ତି, କାରଣ ଯେହେତୁ ସେ ବହୁଳ ପରିମାଣରେ ହୁଏ ବଡ଼ି ଆଉ ନାଡ଼ି, ସମସ୍ତେ ବି ଭାବନ୍ତି ଯେ ପହିଲି ଭୋଗର ମୁଖ୍ୟ ହେଉଛି ନାଡ଼ି ଆଉ ବଡ଼ି, କିନ୍ତୁ ସେଇଆ ନୁହେଁ। ପ୍ରାୟ 30 ପ୍ରକାର ପହିଲି ଭୋଗରେ ଭୋଗ ହୋଇଥାଏ, ଯେମିତି ବଡ଼ ଝିଲି, ଦରସୁଆ ଝିଲି, ତାପରେ ଦରସୁଆ ବଡ଼ା, ବଡ଼ ବଡ଼ା, କାକେରା, କାକେରି, ସାନ ବାଲୁ, ନଳି, ଆରିସା, ଏଣ୍ଡୁରି, ମୁଗେଇ, ଝଡ଼େଇ ନେନ୍ଦା ଗୁଳା, ଚୁଡ଼ା ପୁଆ, ଛତୁ, ନଡ଼ୁ, ଗଜା, କାକେରା, ଗଇଁଠା, ମଣ୍ଡା ଏବଂ ଆରିସା, ବଡ଼ ଝିଲି, ଏମିତି ବିଭିନ୍ନ ନଳି, ବିଭିନ୍ନ ପ୍ରକାରର ଏମିତି 35 ପ୍ରକାର ଭୋଗ ମହାପ୍ରଭୁଙ୍କ ପହିଲି ଭୋଗରେ ଲାଗିଥାଏ। ଏହା ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ଗୋପାଳ ବଲ୍ଲଭ ଡାକି ଯାଇଥାଏ, ଗୋପାଳ ବଲ୍ଲଭ ସହିତ ପହିଲି ଭୋଗ ଉଠିଥାଏ। ମାହାସ୍ୱାର ସେବକମାନେ ଏଇ ଭୋଗ ଶ୍ରୀ ଛାମୁକୁ ନେଇଥାନ୍ତି ଏବଂ ବଲ୍ଲଭ ପିଣ୍ଡିତାରେ ସେଇ ମହାପ୍ରସାଦ ବଢ଼ାଯାଇଥାଏ ଏବଂ ପୂଜା ପଣ୍ଡାମାନେ ପଞ୍ଚୋପଚାର ପୂଜାରେ ଏହାକୁ ମହାପ୍ରଭୁଙ୍କୁ ମଣାଇ କରିଥାନ୍ତି।
ଜଗନ୍ନାଥଙ୍କର ମାହାତ୍ମ୍ୟ ବା ଜଗନ୍ନାଥଙ୍କର କ୍ଷେତ୍ରର ମାହାତ୍ମ୍ୟ ସମ୍ପର୍କରେ ଯେପରି ଅନେକ କିଛି ପୌରାଣିକ କିମ୍ବଦନ୍ତୀ ରହିଥାଏ, ଐତିହାସିକ ପୃଷ୍ଠଭୂମି ରହିଥାଏ, କିଛି ମଧ୍ୟ ଜନଶ୍ରୁତି ରହିଥାଏ, ଠିକ୍ ସେହିପରି ମହାପ୍ରଭୁଙ୍କର ଏ ପହିଲି ଭୋଗ ଯାହା ଅନୁଷ୍ଠିତ ହୁଏ ଶ୍ରୀମନ୍ଦିରରେ, ଏହି ପହିଲି ଭୋଗର ପୌରାଣିକ କିମ୍ବଦନ୍ତୀ ମଧ୍ୟ ରହିଛି, ଐତିହାସିକ ପୃଷ୍ଠଭୂମି ମଧ୍ୟ ରହିଛି ଏବଂ କିଛି ଜନଶ୍ରୁତି ମଧ୍ୟ ରହିଛି। ଆପଣ ଭାବୁଥିବେ ଏ ପହିଲି ଭୋଗ ତ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ, ଯେ ଜନଶ୍ରୁତି କ'ଣ ରହିଛି, ପୌରାଣିକ ପୃଷ୍ଠଭୂମି କ'ଣ ରହିଛି, ଆସନ୍ତୁ ଜାଣିବା ଏ ସମ୍ପର୍କରେ।
ଶ୍ରୀ ଜଗନ୍ନାଥ ମନ୍ଦିର ସମଗ୍ର ପୃଥିବୀର ଏକ ଅଦ୍ଭୁତ, ଅପୂର୍ବ ଏବଂ ଅନନ୍ୟ ସାଧାରଣ ଧାର୍ମିକ ଆଧ୍ୟାତ୍ମିକ ଅନୁଷ୍ଠାନ। ମହାପ୍ରଭୁ ଜଗନ୍ନାଥ ସ୍ୱାମୀଙ୍କୁ ଓଡ଼ିଆ ଜାତି ଏତେ ଭଲ ପାଇଛି, ଏତେ ତାଙ୍କୁ ଚିନ୍ତା କରିଛି। ଆପଣ ଦେଖିବେ ଯେ ଗୋଟାଏ ଜାତିର ଗୋଟେ ଅବଚେତନ ମନର, ସଚେତନ ମନର ଆବେଗିକ ଅଭିବ୍ୟକ୍ତି ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ଗୋଟାଏ ଜାତିର ଗୋଟେ ମାର୍ମିକ ଅଭିବ୍ୟକ୍ତି ଯେତେବେଳେ ରାଷ୍ଟ୍ରର ଦେବତାଙ୍କ ଠାରେ ଆପଣ ଲକ୍ଷ୍ୟ କରିବେ ଯେ ଗୋଟେ ଦିନ ନୁହଁ, ଗୋଟେ ବର୍ଷ ନୁହଁ, ଗୋଟେ ମାସ ନୁହଁ, ଯୁଗ ଯୁଗ ଧରି, ଶତାବ୍ଦୀ ଶତାବ୍ଦୀ ଧରି ଇଏ ଜାତି ଜଗନ୍ନାଥଙ୍କୁ ଚିନ୍ତା କରିଛି, ତାଙ୍କ ପାଇଁ ଭୋଗ ରାଗ ନୀତି କାନ୍ତି ବେଶ କେତେ କଥା ଖଞ୍ଜିଛି। ଏ ଜାତିକୁ ଆମେ ପ୍ରଣାମ କରିବା କଥା। ଏଇ ଯେଉଁ କଳିଙ୍ଗର ଅଧିବାସୀ, ଉତ୍କଳ ଖଣ୍ଡର ଅଧିବାସୀ, ବିଶେଷ କରି ଓଡ଼ିଶାର ଅଧିବାସୀମାନେ, ବିଶେଷ କରି ତାଙ୍କର ପୂର୍ବ ସୁରୀମାନେ, ପ୍ରାତସ୍ମରଣୀୟ ସେଇ ରାଜା ଏବଂ ମହାରାଜାମାନେ, ସେମାନେ ଯେତେବେଳେ ଏ ଭୋଗମାନ ସବୁ, ରାଜଭୋଗମାନ ସବୁ ଖଞ୍ଜା କରିଥିଲେ ଏବଂ ଅନେକ ଭୂମି ନିଷ୍କର ଭାବରେ ଦାନ କରିଥିଲେ ଏବଂ ମାଢ଼ ମାଢ଼ ସୁବର୍ଣ୍ଣ ଶ୍ରୀକୋଟ ଭଣ୍ଡାରକୁ ଦାନ କରିଥିଲେ, ସେମାନଙ୍କର ଯେଉଁ ଅଚଳା ଭକ୍ତି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଥିଲା, ପ୍ରକୃତରେ ତାହା ଚିନ୍ତାର ବାହାର ବିଷୟ। କାହିଁକିନା ଆମେ ସହଜରେ ତାକୁ ଚିନ୍ତା କରିପାରିବାନି। ଯେତେବେଳେ ଜଣେ ରାଜା ଅନଙ୍ଗଭୀମ କହୁଛନ୍ତି ଯେ ମୁଁ ରାଜା ନୁହେଁ, ତୁମେ ହେଉଛ ରାଜା। ଯେତେବେଳେ କପିଳେନ୍ଦ୍ର ଦେବ କହୁଛନ୍ତି ଯେ ମୋର ଯେତେ ବସ୍ତୁ ମୁଁ ଆହରଣ କରିକି ଆଣିଲି ଦିଗ୍ବିଜୟ କରି ଗଙ୍ଗା ଗୋଦାବରୀ ବିସ୍ତୃତ ଭୂଖଣ୍ଡରୁ, ଏ ସେସବୁ କିଛି ମୋର ନୁହେଁ ମହାପ୍ରଭୁ, ସବୁ ହେଉଛି ତୋର, ସବୁ ତୁମର। ଏଇ ଯେଉଁ ଭାବନା, ଏଇ ଯେଉଁ ଦିବ୍ୟ ଭାବ, ଏ ଭାବକୁ କ'ଣ ଆମେ ସହଜରେ ବୁଝିପାରିବା? ମହାପ୍ରଭୁଙ୍କ ପ୍ରତି ଏତେ ସମର୍ପିତ ଯେଉଁ ଚିତ୍ତବୃତ୍ତି ଥିଲା। ତେଣୁ ଐତିହାସିକମାନେ କୁହନ୍ତି, ବିଶେଷ କରି ଗୌଡ଼ୀୟ ବୈଷ୍ଣବ ଦର୍ଶନ ପରମ୍ପରାରେ ଧାରାରେ ଯେତେବେଳେ ସମ୍ରାଟ ପ୍ରତାପରୁଦ୍ର ଦେବ ଶ୍ରୀଚୈତନ୍ୟଙ୍କର ଯିଏ ହେଉଛନ୍ତି ଶିଷ୍ୟ ଏବଂ ଶ୍ରୀଚୈତନ୍ୟ ଦେବ ତାଙ୍କର ଗୁରୁ ଥିଲେ, ଯଦିବା ପ୍ରତାପରୁଦ୍ର ଦେବଙ୍କର ସହଧର୍ମିଣୀ ପାଟ ମହାଦେଇଙ୍କର ଗୁରୁ ଥିଲେ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ। ତେଣୁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଅବସ୍ଥାନ କାଳରେ ଏଇ ପହିଲି ଭୋଗର ଯେଉଁ ବିଶେଷ ବ୍ୟବସ୍ଥା ପ୍ରଚଳନ କରାଗଲା, ବିଶେଷ କରି ଦ୍ୱାପରର ଭଗବାନ ଶ୍ରୀକୃଷ୍ଣଙ୍କର ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ, ତେଣୁ ଷୋଡ଼ଶ ଶତାବ୍ଦୀରେ ପ୍ରତାପରୁଦ୍ର ଦେବଙ୍କର ରାଜତ୍ୱ କାଳରେ ଏହାର ପ୍ରଚଳନ ହୋଇଥିବା ଅଧିକ ସମ୍ଭବପର ବୋଲି ଐତିହାସିକ ଯୁକ୍ତି ଉପସ୍ଥାପନ କରାଯାଇପାରେ।
ପହିଲି ଭୋଗର ପୌରାଣିକ ପୃଷ୍ଠଭୂମି ବା ଜନଶ୍ରୁତି ଶୁଣିଲା ପରେ କିଏ କହେ ଦ୍ୱାପର ଯୁଗର ଶ୍ରୀକୃଷ୍ଣ ଯଶୋଦାଙ୍କୁ ନେଇ, ଅର୍ଥାତ୍ ଯଶୋଦା ଶ୍ରୀକୃଷ୍ଣଙ୍କୁ ଖୁଆଉଥିଲେ, ପୁଣି କିଏ କହେ ଇଏ କଳିଯୁଗର ଲୀଳା, ଏ ପହିଲି ଭୋଗ ଜଗନ୍ନାଥ ମହାଲକ୍ଷ୍ମୀଙ୍କୁ ନେଇ, ଅର୍ଥାତ୍ ମହାଲକ୍ଷ୍ମୀଙ୍କ ଠାରୁ ପହିଲି ଭୋଗ ସୃଷ୍ଟି ହେଉଛି। ତେବେ ମନରେ ତ ଦ୍ୱନ୍ଦ୍ୱ ଆସିଲାଣି ବା ପ୍ରଶ୍ନ ଆସିଲାଣି, କାହା ପାଇଁ ଏ ପହିଲି ଭୋଗ ହୋଇଥାଏ ଶ୍ରୀମନ୍ଦିରରେ? ଆସନ୍ତୁ ଯିବା, କ'ଣ କହୁଛନ୍ତି, ଜନଶ୍ରୁତି କ'ଣ ରହିଛି ଏ ସମ୍ପର୍କରେ ଜାଣିବା, ଗବେଷକମାନେ କ'ଣ କହୁଛନ୍ତି।
ପହିଲି ଭୋଗ ମାନେ ପ୍ରଥମ ଭୋଗ, ସକାଳୁ ସକାଳୁ ଭୋଗ।
ଏଇ ଯେଉଁ ପହିଲି ଭୋଗ, ଏ ଗୋଟେ ଦିନେ ନୁହେଁ କି ଦୁଇ ଦିନ ନୁହଁ, ଏକ ମାସ ଧରି ମହାପ୍ରଭୁ ପହିଲି ଭୋଗ ଖାଆନ୍ତି। ଏଇଟା କେଉଁ ଦିନରେ? ଗରମ ଦିନ, ଶୀତ ଦିନରେ ଇଏ ବା ଖରା ଦିନରେ କି ବର୍ଷା ଦିନରେ ଯଦି ପ୍ରଶ୍ନ ଆସେ, ତାହେଲେ ଶୀତ ଦିନରେ ସକାଳୁ ସକାଳୁ ମହାପ୍ରଭୁ ଭୋଗ ଖାଆନ୍ତି, ତା ନାଁ ହେଉଛି ପହିଲି ଭୋଗ। ଇଏ ପହିଲି ଭୋଗ ମହାପ୍ରଭୁ କାହିଁକି ଖାଆନ୍ତି? ଏବଂ ଶୀତ ଦିନରେ ଆପଣମାନେ ସମସ୍ତେ ଜାଣିଛନ୍ତି ପେଟଟା ଗରମ ରହେ, ଅଗ୍ନି ଜଠରାଗ୍ନି ପ୍ରବଳ ରହେ। ତେଣୁ ଇଏ ସକାଳୁ ସକାଳୁ ଖାଦ୍ୟ ଦରକାର, ବେଶୀ ସମୟ ଖାଲି ପେଟ ରଖାଯିବା ଉଚିତ ନୁହଁ। ଇଏ ମଧ୍ୟ ଗୋଟେ ମହାପ୍ରଭୁଙ୍କର ଜନସାଧାରଣଙ୍କୁ ଶିକ୍ଷା। ଆପଣ ଦେଖିବେ କେବଳ ଜନସାଧାରଣ ଶିକ୍ଷା ନଥିଲେ, ପୌରାଣିକ ତଥ୍ୟ ବି ରହିଛି, ପୌରାଣିକ ଭିତ୍ତି ରହିଛି, ପୌରାଣିକ କଥା ବି ଆ ଭିତରେ ରହିଛି। ମହାପ୍ରଭୁ ଖାଲି ସେମିତି ଖାଉଛନ୍ତି ନୁହଁ, ମହାପ୍ରଭୁଙ୍କର ପ୍ରତ୍ୟେକ କର୍ମରେ, ପ୍ରତ୍ୟେକ ଲୀଳାରେ ପୌରାଣିକ ତଥ୍ୟ ରହିଛି, ବୈଜ୍ଞାନିକ ତଥ୍ୟ ରହିଛି, ସମ୍ମତ ରହିଛି। ତେଣୁ ମହାପ୍ରଭୁଙ୍କର ଏତେ ପୌରାଣିକ ତଥ୍ୟ ଯଦି ଆମେ ଦେଖିବା, ତେଣୁ ମହାପ୍ରଭୁ ଯେତେବେଳେ ଦ୍ୱାରିକାରେ ଥିଲେ କୃଷ୍ଣ ଅବତାରରେ, ମହାପ୍ରଭୁଙ୍କର ମନେ ପଡ଼ିଗଲା ଯେ ସେଇ ଶୈଶବ ଅବସ୍ଥା, ଯେଉଁ ଶୈଶବ ଅବସ୍ଥାରେ ମହାପ୍ରଭୁ ବ୍ରଜରେ ଲୀଳା କରୁଥିଲେ ଏବଂ ମା ଯଶୋଦା ତାଙ୍କୁ ଖୁଆଇ ଦେଉଥିଲେ। ସେ ମହା ଯଶୋଦାଙ୍କ କୋଳରେ ବସି ଯେଉଁ ଦୁଗ୍ଧ ଭାତ ଖାଉଥିଲେ, ଯେଉଁ ଦଧିଅନ୍ନ ଖାଉଥିଲେ, ଯେଉଁ ପିଠା ଖାଉଥିଲେ, ଯେଉଁ ମାଲପୁଆ ଖାଉଥିଲେ, ସେଗୁଡ଼ା ତାଙ୍କର ଆଜି ମନେ ପଡ଼ିଯାଇଛି। ଆପଣ ଦେଖିବେ ଇଏ ଓଡିଆର ସଂସ୍କୃତି ଅଛି, ଓଡ଼ିଶାର ସଂସ୍କୃତି ଅଛି, ଶ୍ରୀକ୍ଷେତ୍ରରେ ବିଶେଷ ଭାବରେ ପାଳିତ ହୁଏ। ପ୍ରତ୍ୟେକ ଝିଅ, ପ୍ରତ୍ୟେକ ବୋହୂ ତାର ବାପ ଘରକୁ ପୌଷ ମାସରେ ଯାଇଥାଏ ବିନା ଡକରାରେ, ସେଥିପାଇଁ ତାକୁ ଡକରା ହୁଏନି। ତେଣୁ ସେ ପରମ୍ପରା ଆମର କେଉଁଠୁ କାହିଁକି ହେଇଛି ନା, ଇଏ ଶ୍ରୀମନ୍ଦିରରୁ ଯେତେବେଳେ ପୌଷ ସଂକ୍ରାନ୍ତି ଦିନ ଆପଣଙ୍କର ଗୋଟେ ମାସ ଧରିକିରି ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାପ ଘରକୁ ଯାଆନ୍ତି, ଯେତେବେଳେ ଧନୁ ସଂକ୍ରାନ୍ତିରୁ ଯାଆନ୍ତି ଏବଂ ମକର ସଂକ୍ରାନ୍ତିରେ ଫେରନ୍ତି ଏକ ମାସ ଧରିକି। ତେଣୁ ମହାପ୍ରଭୁ ତ ସବୁବେଳେ ଯତ୍ରାନ୍ନ ପାଚିକା ଲକ୍ଷ୍ମୀ ଭକ୍ତା ସ୍ୱୟଂ ଜନାର୍ଦ୍ଦନ, ଭଗବତୀ ମା ଲକ୍ଷ୍ମୀ ଭଗବାନଙ୍କୁ ଖୁଆନ୍ତି ଶ୍ରୀମନ୍ଦିରରେ। ଯେତେବେଳେ ଏକ ମାସ ଧରିକିରି ମା ଚାଲିଗଲେ, ମହାଲକ୍ଷ୍ମୀ ଚାଲିଗଲେ, ତେବେ ମହାପ୍ରଭୁଙ୍କର ଖାଇବା ଖୋଇବାର ଦାୟିତ୍ୱ କାହାର? ମା ଯଶୋମତୀଙ୍କର। ତେଣୁ ଯଶୋମତୀ, ଆରେ ମା ସିନା ଚିହ୍ନିବ ପେଟ, ସ୍ତ୍ରୀ କ'ଣ ସତରେ ଚିହ୍ନିପାରେ? ତେଣୁ ମା କହେ ମୋ ପୁଅମାନଙ୍କୁ ସକାଳୁ ସକାଳୁ ଭୋଗ ଲାଗିବଣି। ତେଣୁ ସକାଳୁ ସକାଳୁ ଭୋରୁ ଭୋରୁ ରାତି ପାଇନଥିବ କୋଳରେ ବସେଇକିରି ରାମକୃଷ୍ଣକୁ ମା ଯଶୋମତୀ ଖୁଆଇ ଦେଉଛନ୍ତି। କ'ଣ ଖୁଆଉଛନ୍ତି ଦେଖିବେ, ଗୋପାଳ ବଲ୍ଲଭ ଭୋଗ ସାଙ୍ଗରେ ମହାପ୍ରଭୁଙ୍କର ଅନନ୍ୟ ଭୋଗ ଗୋଟେ ହୁଏ, ତାହା ହେଉଛି ପହିଲି ଭୋଗ। ସେଥିରେ କେବଳ ବିଭିନ୍ନ ପ୍ରକାର ମୁଆଁ ଏବଂ ବିଭିନ୍ନ ପ୍ରକାର ପିଠା, ବିଭିନ୍ନ ପ୍ରକାରର ମିଠା, ବିଭିନ୍ନ ପ୍ରକାର ଶାଗ ମୁଗ ସବୁ ତିଆରି ହେଇକରି ମହାପ୍ରଭୁଙ୍କୁ ସକାଳୁ ସକାଳୁ ଭୋଗ ଲାଗେ। ତେଣୁ ମହାପ୍ରଭୁ ଶୀତ ବେଳ, ଶୀତଦିନିଆ ବେଳ, ଶୀତ ଋତୁ, ଏ ଶୀତ ଋତୁରେ ସକାଳୁ ସକାଳୁ ମହାପ୍ରଭୁ ଏ ଭୋଗକୁ ଖାଇ ସେଇ ସ୍ମୃତିକି ମନେ ପକାନ୍ତି। ମାଆଙ୍କ ହାତରେ ଖାଇବାର ଯେଉଁ ଅପୂର୍ବ ଆନନ୍ଦ, ତାକୁ ପ୍ରଭୁ ଭୁଲି ନାହାନ୍ତି। ତେଣୁ ସେ ମାଆକୁ ମନେ ପକାଇ ମହାପ୍ରଭୁ ସକାଳୁ ସକାଳୁ ପହିଲି ଭୋଗ ଖାଆନ୍ତି। ଇଏ ପହିଲି ଭୋଗ ଏକ ଅନନ୍ୟ, ଯାହାକୁ ସକାଳୁ ସକାଳୁ ସମସ୍ତେ ହାତ ପତେଇ ଚାହିଁଥାନ୍ତି, କାରଣ ଏ ଭୋଗ ପ୍ରାପ୍ତ ମାତ୍ରେଣ ବକ୍ତବ୍ୟମ, ୟାକୁ ପାଇଲା ମାତ୍ରେ ଖାଇବ, ନତ୍ର କାଳ ବିଚାରଣ, ୟାକୁ କାଳବେଳ ବିଚାର କରିବେନି। କାହିଁକି ନା ଇଏ ଅନନ୍ୟ ଭୋଗ ଆଉ ଅନନ୍ୟ ପରମ୍ପରା।
ଯାହା ସମାଜରେ ଲୋକାଚାର ରହିଛି ସେ ପର୍ବକୁ ଲୋକାଚାର ପର୍ବ କୁହାଯାଏ, ଲୋକମାନେ ପାଳନ କରନ୍ତି। ତାକୁ ମଧ୍ୟ ମହାପ୍ରଭୁ ଜଗନ୍ନାଥ ଗ୍ରହଣ କରନ୍ତି, ଅର୍ଥାତ୍ ଶ୍ରୀମନ୍ଦିର ସଂସ୍କୃତି, ଶ୍ରୀମନ୍ଦିର ପରମ୍ପରାରେ ମଧ୍ୟ ପାଳନ କରାଯାଏ। ଏବଂ ଶ୍ରୀମନ୍ଦିରରେ ଯାହା ପାଳନ କରାଯାଏ, ଦେବତାମାନେ ଯାହା ପାଳନ କରିଥାନ୍ତି, ତାହା ମଧ୍ୟ ଭକ୍ତମାନେ, ସାଧାରଣ ଲୋକମାନେ ପାଳନ କରନ୍ତି। ତାହାର ବଳିଷ୍ଠ ପ୍ରମାଣ ଏହି ପହିଲି ଭୋଗରେ ରହିଛି। ଅର୍ଥାତ୍ ଶ୍ରୀମନ୍ଦିରରେ ଯେତେବେଳେ ପହିଲି ଭୋଗ ଅନୁଷ୍ଠିତ ହୁଏ, ଶ୍ରୀମନ୍ଦିରର ଚାରିପାଖରେ ବା ଶ୍ରୀମନ୍ଦିର ବାହାରେ ଯେଉଁ ମନ୍ଦିର ସବୁ ରହିଛି, ଜାଗା ଆଖଡ଼ା ରହିଛି, ଏ ପରମ୍ପରାକୁ ପାଳନ କରିଥାନ୍ତି। ଅର୍ଥାତ୍ ଇଏ ପହିଲି ଭୋଗର ପର୍ବ ହେଉଛି ଏକ ଆନନ୍ଦ ଉଲ୍ଲାସର ସାମାଜିକ ପର୍ବ, ସାଂସ୍କୃତିକ ପର୍ବ, ଧାର୍ମିକ ପର୍ବ ଭାବରେ ପରିଗଣିତ ହୋଇଛି। ଏକଥା କିଏ କହୁଛନ୍ତି? ଆସନ୍ତୁ ଯିବା ଗବେଷକ ସିଦ୍ଧେଶ୍ୱର ମହାପାତ୍ର ଏ ସମ୍ପର୍କରେ କ'ଣ କହୁଛନ୍ତି।
ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ଏ ଗୋଟିଏ ମାସ ହେଉଛି ପହିଲି ଭୋଗର ସମୟ। ଏଇ ଯେଉଁ ମାସେ ସମୟ, ଏ ସମୟରେ ମନ୍ଦିରରେ ତତ୍ପରତା ବଢ଼ିଯାଏ, କାରଣ ରାତି 2 ଘଡ଼ି ଥାଉ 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 ମନ୍ଦିର ଖୋଲେ ଏବଂ ସବୁ ଚାଲେ, ମନ୍ଦିର ନୀତିକାନ୍ତି ପାଇଁ ସବୁ ଚାଲେ। କୁହାଯାଏ, ଲୋକ ବିଶ୍ୱାସ ରହିଛି ଯେ ଭଗବତୀ ଲକ୍ଷ୍ମୀ ଏହି ସମୟରେ ତାଙ୍କର ବାପ ଘରକୁ ଯାଇଥାନ୍ତି। ଆମେ ଦେଖୁ ଯେ ମନ୍ଦିର ରୋଷ ଘରେ ସୂପକାରମାନେ ରୋଷେଇ କରନ୍ତି। ଇଏ ହେଲା ବାହାରକୁ। କିନ୍ତୁ ଆମର ଭାବନା ଏବଂ ପୁରାଣର ଯେଉଁ କଥା, ସେ କଥା ଅନୁଯାୟୀ ଲକ୍ଷ୍ମୀ ହିଁ ଶ୍ରୀମନ୍ଦିରର ପାଚିକା, ସିଏ ହିଁ ମହାପ୍ରଭୁଙ୍କୁ ରାନ୍ଧିକରି ଖୁଆନ୍ତି। ଯେତେବେଳେ ବାପଘରକୁ ଯିବେ ଲକ୍ଷ୍ମୀ, କିଏ ପୁଣି ବୁଝିବ ଠାକୁରଙ୍କ କଥା? ଠାକୁରଙ୍କର ମା କୁଆଡ଼େ ଲୋକବିଶ୍ୱାସରେ ଏଇ ମାସଟି ତାଙ୍କ ପିଲାମାନଙ୍କୁ, ମା ମାନେ ସବୁବେଳେ ବ୍ୟଗ୍ର, ସବୁବେଳେ ପିଲାମାନଙ୍କୁ କେମିତି ଖୁଆଇବେ ସେଥିପାଇଁ ବେଶୀ ବ୍ୟଗ୍ରତା ମାଆମାନଙ୍କର। ତେଣୁ ମା ସକାଳୁ ଉଠି ଗରମ ଗରମ ଦହଡ଼ ଦହଡ଼ ତାଙ୍କ ପିଲାମାନଙ୍କୁ ଖୁଆଇ ଦିଅନ୍ତି। ଏଇ ଯେଉଁ ଚଳଣି ଆମେ ଦେଖୁ ଆମ ସମାଜରେ, ସେଇଠି ଯେମିତି ପ୍ରତିଫଳିତ ହେଇଛି ଶ୍ରୀମନ୍ଦିରରେ। ଏବଂ ମହାପ୍ରଭୁଙ୍କୁ ଏହି ସମୟରେ ଗୋପାଳ ବଲ୍ଲଭ ଭୋଗ ସାଙ୍ଗରେ, ଗୋପାଳ ବଲ୍ଲଭ ସକାଳ ଜଳଖିଆ ଭୋଗ, ସେ ଜଳଖିଆ ଭୋଗ ସାଙ୍ଗରେ ମହାପ୍ରଭୁଙ୍କୁ ନାନା ପ୍ରକାର ଘୃତପାକ ପିଠାପଣା ସବୁ ଭୋଗ କରାଯାଏ, ଯାହା କୁହାଯାଏ ପହିଲି ଭୋଗ। ତେଣୁ ଏଇ ପହିଲି ଭୋଗର ଏଭଳି ଗୋଟେ ପ୍ରଭାବ ରହିଛି ଯେ କେବଳ ମନ୍ଦିରରେ ନୁହେଁ, କେବଳ ଶ୍ରୀମନ୍ଦିରରେ ନୁହେଁ, ପୁରୀର ଆଖପାଖର ବିଭିନ୍ନ ମନ୍ଦିରମାନଙ୍କରେ ମଧ୍ୟ ଏହି ସମୟରେ ଠାକୁରମାନଙ୍କୁ ପହିଲି ଭୋଗ ଦିଆଯାଏ। ଜାଗା ଆଖଡ଼ାରେ ବହୁ ଆଡ଼ମ୍ବରରେ ପହିଲି ଭୋଗ ହୁଏ। ତେଣୁ ମନ୍ଦିରର ପ୍ରଭାବରେ ଜନଜୀବନରେ ମଧ୍ୟ ଏଇ ସମୟରେ ନାନା ପ୍ରକାର ଭୋଜି ଭାତ କରାଯାଇ ସେ ଜାଗା ଆଖଡ଼ାର ଠାକୁରଙ୍କୁ ତଥା ମନ୍ଦିରମାନଙ୍କର ଦେବତାମାନଙ୍କୁ ସବୁ ଅର୍ପଣ କରାଯାଏ। ଏହିଭଳି ଭାବରେ ପହିଲି ଭୋଗ ସମ୍ପାଦିତ ହୁଏ।
ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପହିଲିଭୋଗ ଅନେକ କିଛି ତଥ୍ୟ ମିଳିଲା, ଅନେକ କିଛି ପୌରାଣିକ କିମ୍ବଦନ୍ତୀ ପରମ୍ପରା ଜାଣିବାକୁ ପାଇଲେ ଏବଂ ଅନେକ ମଧ୍ୟ କିଛି ଜନଶ୍ରୁତି ରହିଛି ପହିଲିଭୋଗ ସମ୍ପର୍କରେ। ସେ ସମସ୍ତ ତଥ୍ୟ ଆପଣଙ୍କ ପାଖରେ ପହଞ୍ଚିଛି। ଦର୍ଶକ ବନ୍ଧୁ, ଆଜି ସମୟ କହିଲାଣି କାର୍ଯ୍ୟକ୍ରମକୁ ରଖିବା ପାଇଁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣମାନଙ୍କ ଠାରୁ ରହୁଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।